ହ୍ୟାଲୋ ପିଲାମାନେ, ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ସାହିତ୍ୟ ପୁସ୍ତକର ଅନ୍ୟ ଏକ କବିତା, କବିତା ଜାତୀୟ ପତାକା। କବି ହେଉଛନ୍ତି ଗୋଦାବରୀଶ ମିଶ୍ର, ଯିଏକି ଅବିଭକ୍ତ ପୁରୀ ଜିଲ୍ଲା ଅନ୍ତର୍ଗତ ବାଣପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ, ଯାହାକି ବର୍ତ୍ତମାନ ଆଧୁନିକ ଖୋର୍ଦ୍ଧା ଜିଲ୍ଲାର ଅନ୍ତର୍ଭୁକ୍ତ ଅଟେ। ସେ ଏକାଧାରରେ ଜଣେ ଥିଲେ କବି, ନାଟ୍ୟକାର, ଔପନ୍ୟାସିକ, ଗାଳ୍ପିକ ଏବଂ ଅନୁବାଦକ। ସେ ଥିଲେ ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଶିଷ୍ୟ। ଅର୍ଥାତ୍ ଯେତେବେଳେ ଅସହଯୋଗ ଆନ୍ଦୋଳନ ଚାଲିଥିଲା, ସେହି ସମୟରେ ପଣ୍ଡିତ ଗୋପବନ୍ଧୁ ଦାସ, ଅର୍ଥାତ୍ 1919 ମସିହାରେ ସେ ପୁରୀ ଜିଲ୍ଲା ସାକ୍ଷୀଗୋପାଳଠାରେ ତିଆରି କରିଥିଲେ ସତ୍ୟବାଦୀ ବନବିଦ୍ୟାଳୟ। ସେହି ସତ୍ୟବାଦୀ ବନବିଦ୍ୟାଳୟରେ ପଣ୍ଡିତ ଗୋପବନ୍ଧୁ ଦାସ, ନୀଳକଣ୍ଠ ଦାସ, ଆଚାର୍ଯ୍ୟ ହରିହରଙ୍କ ସହିତ ପଣ୍ଡିତ ଗୋଦାବରୀଶ ମିଶ୍ର ମଧ୍ୟ ଶିକ୍ଷକତା କରୁଥିଲେ। ତାଙ୍କର ରଚନା ଗୁଡ଼ିକ ମଧ୍ୟରେ ଅଲେଖିକା, କିଶଳୟ, ଗୀତାୟନ ଆଦି କାବ୍ୟଗ୍ରନ୍ଥ ଏବଂ ମୁକୁନ୍ଦ ଦେବ ପୁରୁଷୋତ୍ତମ ଦେବ ହେଉଛି ନାଟକ ଏବଂ 1817, ଅଭାଗିନୀ ଉପନ୍ୟାସ ଇତ୍ୟାଦି ପାଇଁ ସେ ଅନେକ ଲୋକପ୍ରିୟତା ହାସଲ କରିଥିଲେ। ଆତ୍ମଜୀବନୀ ଅର୍ଦ୍ଧ ଶତାବ୍ଦୀରେ ଓଡ଼ିଶା ଓ ତହିଁରେ ମୋ ସ୍ଥାନ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ, ଯାହାକି ଏକ ବିରାଟ ସମ୍ମାନ, ବିରାଟ ପୁରସ୍କାର ଅଟେ। ସେ ପିଲାମାନଙ୍କ ପାଇଁ ପିଲାଙ୍କ କାହିଁକି, ରାମାୟଣ କଥା, ମହାଭାରତ କଥା, ଦକ୍ଷିଣ ଆଫ୍ରିକା, ଗ୍ରେଟ୍ ବ୍ରିଟେନ ଓ ମଧ୍ୟ ଆମେରିକା ପ୍ରଭୃତି ପୁସ୍ତକ ରଚନା କରିଥିଲେ। ଏଠାରେ ଜାତୀୟ ପତାକା ପ୍ରତି ସମ୍ମାନ, ସ୍ୱଦେଶ ପ୍ରେମ ଓ କବିଙ୍କର ସୌନ୍ଦର୍ଯ୍ୟ ଚେତନା ଏହି କବିତାରେ ପ୍ରତିଫଳିତ ହୋଇଛି। ଚାଲ ଏ ଜାତୀୟ ପତାକା କବିତାଟିକୁ ପଢ଼ିବା। ଏହି ଯେ ଆମର ଜାତୀୟ ପତାକା, ଉଡ଼େ ଫର ଫର ପବନ ସୁଏ, ଜାତିର ଅଟେ ଅମୂଲ୍ୟ ସମ୍ପଦ, କନା ଛେକା ଖଣ୍ଡେ କେବଳ ନୁହେଁ। ଏ ପତାକା ତଳେ 30 ବରଷ ହୋଇଛନ୍ତି ଜାତି ସଇନେ ରୁଣ୍ଡ, ଜାତୀୟ ସମରେ ଶତ ଶତ ବୀର ଲଢ଼ିତ ହରାଇ ଅଛନ୍ତି ମୁଣ୍ଡ। ଏ ପତାକା ତଳେ 30 ବରଷ ହୋଇଛନ୍ତି ଜାତି ସଇନେ ରୁଣ୍ଡ, ଜାତୀୟ ସମରେ ଶତ ଶତ ବୀର ଲଢ଼ିତ ହରାଇ ଅଛନ୍ତି ମୁଣ୍ଡ। ତହୁଁ ସ୍ୱାଧୀନତା ଆସିଛି ରାଇଜେ, ଯାଇଛନ୍ତି ଚାଲି ବିଦେଶୀ ରଜା, ଛାର କନା ଖଣ୍ଡେ ନମଣ ଏହାକୁ, ଛାର କନା ଖଣ୍ଡେ ନମଣ ଏହାକୁ, ଏ ତ ଆମ ପ୍ରିୟ ଜାତୀୟ ଧ୍ୱଜା। ସ୍ଥଳେ ଉଡ଼ାଇଲେ ପଦାତିକ ସେନା, ଉଡ଼ିବ ସାଗରେ ସମର ପୋତେ, ବମ୍ୟ ଯୁଦ୍ଧେ ବମ୍ୟ ଯାନ ଏ ଶୋଭିବ, ବାଟ କଟିଯିବ ସମୀର ସ୍ରୋତେ। ରଖିବ ଏ ଆମ ମାନ ଏ ସଂସାରେ, ବଢ଼ାଇବ ଆମ ଜାତିର ଟେକ, କରିବ ନିକର ଦେଶୁ ଦେଶେ ଯାହା କରିଅଛି ମତେ ଜାତି ବୈରଖ। ତେଣୁ ଏ ଯେ ଆମ ଜାତିର ଦେବତା, ଜୁହାରିବା ଆଜି ଚାଲରେ ସର୍ବେ, ଯେତେ ଫର ଫର ଉଡ଼ିବ ଏ ସେତେ ହୃଦୟ ଆମର ନାଚିବ ଗର୍ବେ। ଯେତେ ଫର ଫର ଉଡ଼ିବ ଏ ସେତେ ହୃଦୟ ଆମର ନାଚିବ ଗର୍ବେ। ଯେତେ ଫର ଫର ଉଡ଼ିବ ଏ ସେତେ ହୃଦୟ ଆମର ନାଚିବ ଗର୍ବେ। ଚାଲ ବିଷୟଟାକୁ ବୁଝିବାକୁ ଚେଷ୍ଟା କରିବା, କବିତାଟିକୁ ବୁଝିବାକୁ ଚାଲ ଚେଷ୍ଟା କରିବା। ଏହି ଯେ ଆମର ଜାତୀୟ ପତାକା ଉଡ଼େ ଫର ଫର ପବନ ସୁଏ, ଜାତିର ଏ ଅଟେ ଅମୂଲ୍ୟ ସମ୍ପଦ, କନା ଛେକା ଖଣ୍ଡେ କେବଳ ନୁହେଁ। ପିଲେ, ଆଗେ ବୁଝିବା, ତାପରେ ତାକୁ ଆମେ ପଦ ୱାଇଜ୍ ତାର ବ୍ୟାଖ୍ୟା କରିବା। ଏହି ଯେ ଆମର ଜାତୀୟ ପତାକା, ଇଏ ହେଉଛି ଆମ ଜାତୀୟ ପତାକା। ଆମ ଜାତୀୟ ପତାକାର ନାଁ ହେଉଛି ତିରଙ୍ଗା, ଆମେ ଜାଣିଛେ, ଯିଏକି ପବନର ସୁଅରେ ଫର ଫର ହୋଇ ଉଡ଼ୁଥାଏ। ଇଏ ଆମ ଜାତିର ଅମୂଲ୍ୟ ସମ୍ପଦ ଅଟେ, କିନ୍ତୁ କେବଳ କନା ଛେକା ଖଣ୍ଡେ ନୁହେଁ। ଛେକା ଅର୍ଥ ହେଉଛି ସାଧାରଣ କନା ବୋଲେ ଆମେ ଜାଣିଛୁ କନା। ଏ କେବଳ କନା ଛେକା ଖଣ୍ଡ ନୁହେଁ, ସାଧାରଣ କନା ଖଣ୍ଡେ ନୁହେଁ, ଏ ହେଉଛି ଆମ ଜାତିର ଅମୂଲ୍ୟ ସମ୍ପଦ। ଅର୍ଥାତ୍ ଆମ ଜାତୀୟ ପତାକା ହେଉଛି ତିରଙ୍ଗା, ଆମେ ଜାଣିଛେ। ତିରଙ୍ଗା କାହିଁକି କୁହାଯାଇଛି ନା, ଏ ତିନି ରଙ୍ଗ ବିଶିଷ୍ଟ, ଅର୍ଥାତ୍ ନାରଙ୍ଗୀ, ଧଳା, ସବୁଜ ବର୍ଣ୍ଣର ସମାହାର। ତା ସହିତ ମଧ୍ୟଭାଗରେ ଅଶୋକ ଚକ୍ରର ଅବସ୍ଥାପନ ଆକୁ ଆହୁରି ସୁନ୍ଦର କରିଦେଇଛି। ତେଣୁକରି ଇଏ ପବନରେ ଏଇ ଯେଉଁ ଝଣ୍ଡା, ଏଇ ଯେଉଁ ଆମର ଜାତୀୟ ପତାକା ଫର ଫର ଉଡ଼ୁଛି, ଇଏ ଆମ ଜାତିର ଅମୂଲ୍ୟ ସମ୍ପଦ ଅଟେ।
ଇଏ ଆମ ଦେଶ, ଆମ ଜାତିର ଗର୍ବ, ଗୌରବ, ବୀରତ୍ୱର ପ୍ରତୀକ। ତେଣୁ ଇଏ ଗୋଟେ ସାମାନ୍ୟ କନା ଖଣ୍ଡେ ନୁହେଁ ବୋଲି ପଣ୍ଡିତ ଗୋଦାବରୀଶ ମିଶ୍ର ନିଜ ଲେଖନୀ ମାଧ୍ୟମରେ ବର୍ଣ୍ଣନା କରିଛନ୍ତି। ଏ ପତାକା ତଳେ 30 ବରଷ ହୋଇଛନ୍ତି ଜାତି ସୈନ୍ୟ ରୁଣ୍ଡ, ଜାତୀୟ ସମରେ ଶତ ଶତ ବୀର ଲଢ଼ିତ ହରାଇ ଅଛନ୍ତି ମୁଣ୍ଡ। ଏଠି କ'ଣ କହୁଛନ୍ତି କବି? ସେ କହୁଛନ୍ତି ଏ ପତାକା ତଳେ 30 ବର୍ଷ ଧରି, 30 ବର୍ଷ ଧରି, ଗୋଟେ ବର୍ଷ ନୁହଁ କି 2 ବର୍ଷ ନୁହଁ, 30 ବର୍ଷ ଧରି ଜାତିର ସୈନ୍ୟମାନେ ରୁଣ୍ଡ ହୋଇଛନ୍ତି। କାହିଁକି ରୁଣ୍ଡ ହୋଇଛନ୍ତି? କାରଣ ଜାତୀୟ ସମରେ ଶତ ଶତ ବୀର ଲଢ଼ିତ ହରାଇ ଅଛନ୍ତି ମୁଣ୍ଡ। ଅର୍ଥ ଜାତିର ମାନ ସମ୍ମାନ ପାଇଁ, ଦେଶକୁ ସ୍ୱାଧୀନତା କରିବା ପାଇଁ ଶତ ଶତ ବୀର, ଶହ ଶହ ବୀର, ହଜାର ହଜାର ବୀର ଲଢ଼ିଛନ୍ତି ଏବଂ ନିଜର ମୁଣ୍ଡକୁ ତ୍ୟାଗ କରିଛନ୍ତି, ଅର୍ଥାତ୍ ବଳିଦାନ ଦେଇଛନ୍ତି, ଦେଶ ପାଇଁ ଶହୀଦ ହେଇଯାଇଛନ୍ତି। ତେଣୁ ଯେଉଁ ପତାକା ଖଣ୍ଡିଏ ପାଇଁ ହଜାର ହଜାର ସୈନିକ, ଶତ ଶତ ବୀରମାନେ ଶହୀଦ ହେଇଯାଇଛନ୍ତି, ନିଜର ତ୍ୟାଗ ଦେଇଛନ୍ତି, ଆତ୍ମବଳିଦାନ ଦେଇଛନ୍ତି, ସେ ପତାକା କେବେ କ'ଣ ସାମାନ୍ୟ ପତାକା ହୋଇପାରେ ନା? ତେଣୁ ଇଏ ଆମର ଅମୂଲ୍ୟ ସମ୍ପଦ ଅଟେ। ଇଏ ହିଁ ଆମ ଦେଶର ପ୍ରତୀକ, ଗୌରବର ପ୍ରତୀକ, ବୀରତ୍ୱର ପ୍ରତୀକ। ତାପରେ ପଢ଼ିବା। ତହୁଁ ସ୍ୱାଧୀନତା ଆସିଛି ରାଇଜେ, ଯାଇଛନ୍ତି ଚାଲି ବିଦେଶୀ ରଜା, ଛାର କନା ଖଣ୍ଡେ ନମଣ ଏହାକୁ, ଏ ତ ଆମ ପ୍ରିୟ ଜାତୀୟ ଧ୍ୱଜା। କ'ଣ କହୁଛନ୍ତି ଏଠି କବି? କୁହନ୍ତି ତହୁଁ, ତାପରେ ସ୍ୱାଧୀନତା ଆସିଛି ଆମ ରାଜ୍ୟ, ଆମ ରାଜ୍ୟକୁ, ଆମ ଦେଶକୁ ସ୍ୱାଧୀନତା ଆସିଛି। ଅର୍ଥ କିଏ ଚାଲି ଯାଇଛନ୍ତି ନା ବିଦେଶୀ ରାଜା। ବିଦେଶୀ ରାଜା ବୋଲେ ଏଠି ଇଂରେଜମାନଙ୍କୁ କୁହାଯାଉଛି। ଯେଉଁ ଇଂରେଜମାନେ ଶହ ଶହ ବର୍ଷ ଧରି ବହୁ ନିର୍ଯାତନା, ବହୁ ଅତ୍ୟାଚାର ଦେଇକି ଆସିଥିଲେ ଆମମାନଙ୍କୁ, ତାଙ୍କ ନିର୍ଯାତନା, ତାଙ୍କ ଅତ୍ୟାଚାର ସହି ଆମର ସାଧାରଣ ଜନତାମାନେ ଯେଉଁ ଦୁଃଖ, ଯେଉଁ କଷ୍ଟ, ଯେଉଁ କ୍ଳାନ୍ତି ଏଇସବୁ ଭୋଗ କରୁଥିଲେ, ତାହା ଦୂରେଇ ଯାଇଛି। ଅର୍ଥ ଆମେ ସ୍ୱାଧୀନତା ପାଇଯାଇଛେ। ତେଣୁ ଛାର କନା ଖଣ୍ଡେ ନମଣ ଏହାକୁ, ଏଇ ଜାତୀୟ ପତାକାଟିକୁ ଛାର କନା ଖଣ୍ଡେ ଭାବନି। ଛାର ଅର୍ଥ ସାମାନ୍ୟ, ସାମାନ୍ୟ ବା ତୁଚ୍ଛ କନା ଖଣ୍ଡେ ଭାବନି, କାରଣ ଇଏ ଆମର ପ୍ରିୟ ଜାତୀୟ ଧ୍ୱଜା, ଆମ ଦେଶର, ଆମ ଜାତିର, ଆମ ଗୌରବ, ଆମ ମାନ ସମ୍ମାନ, ଆମ ଏକତାର ପ୍ରତୀକ, ଆମ ବୀରତ୍ୱର ପ୍ରତୀକ। ସ୍ଥଳେ ଉଡ଼ାଇଲେ ପଦାତିକ ସେନା, ଉଡ଼ିବ ସାଗରେ ସମର ପତେ, ବମ୍ୟ ଯୁଦ୍ଧେ ବମ୍ୟ ଯାନ ଏ ଶୋଭିବ, ବାଟ କାଟି ଯିବ ସମୀର ସ୍ରୋତେ। କ'ଣ କହୁଛନ୍ତି ଦେଖ, ସ୍ଥଳେ ଉଡ଼ାଇଲେ ପଦାତିକ ସେନା, ଉଡ଼ିବ ସାଗରେ ସମର ପ୍ରତି। ଅର୍ଥାତ୍ ଆମର ସେନା ହେଉଛି ତିନି ଭାଗ ବିଶିଷ୍ଟ। ତିନି ଭାଗରେ ଆମର ସମସ୍ତ ସେନାକୁ ବିଭକ୍ତ କରାଯାଇଛି। ଯେହେତୁ ଭାରତର ଚତୁଃପାର୍ଶ୍ୱରେ ଜଳଭାଗ ବେଷ୍ଟିତ ହୋଇକି ଅଛି, ତେଣୁ ଜଳଭାଗର ସୀମାକୁ ଜଗିବା ପାଇଁ ଆମର ଜଳସେନା ଏବଂ ଆକାଶରେ ଆକାଶ ଭାଗକୁ ଜଗିବା ପାଇଁ ଆକାଶ ସେନା ଏବଂ ସ୍ଥଳ ଭାଗରେ ସ୍ଥଳ ସେନା ଅଛି। ସେ କହୁଛନ୍ତି ସ୍ଥଳ ଭାଗରେ ପଦାତିକ ସେନା, ଯେଉଁମାନେ ଚାଲି ଚାଲି ଲଢ଼େଇ କରନ୍ତି ସେମାନଙ୍କୁ ପଦାତିକ ସେନା କହିବା। ଯେଉଁମାନେ ହାତୀ ଉପରେ ବସିକି ଚାଲନ୍ତି ତାଙ୍କୁ ହସ୍ତି ସେନା, ଯେଉଁମାନେ ଅଶ୍ୱ ଉପରେ ଚଢ଼ିକି ଯାଆନ୍ତି ସେମାନଙ୍କୁ ଅଶ୍ୱାରୋହୀ କହିବା। ଏହି ପ୍ରକାର ପଦାତିକ ସେନା ଯେଉଁମାନେ ଚାଲି ଚାଲି ଯାଆନ୍ତି ସେମାନେ ସ୍ଥଳରେ ସ୍ଥଳ ଭାଗକୁ ମୁକ୍ତ କରିବେ ଏବଂ ସ୍ଥଳେ ଉଡ଼ାଇବେ ଜାତୀୟ ପତାକା। ଉଡ଼ିବ ସାଗରେ ସମର ପୋତେ। ପୋତେ ଅର୍ଥ ହେଉଛି ଜାହାଜ, ଅର୍ଥ ସାଗରରେ ଯେଉଁ ପାଣି ଜାହାଜ ଦ୍ୱାରା ଆମର ସୈନିକମାନେ ଯେଉଁ ଚତୁଃପାର୍ଶ୍ୱରେ ଥିବା ଜଳଭାଗକୁ ମୁକ୍ତ କରିବେ ବା ମୁକ୍ତ କଲେ ସେଇଠି ଉଡ଼ିବ କ'ଣ ଆମର ଜାତୀୟ ଧ୍ୱଜା। ବମ୍ୟ ଯୁଦ୍ଧେ ଅର୍ଥ ଆକାଶରେ, ବମ୍ୟ ଅର୍ଥ ହେଉଛି ଆକାଶ, ଆକାଶରେ ଯୁଦ୍ଧ କରିବା ସମୟରେ ବମ୍ୟ ଯାନରେ ଅର୍ଥ ଆକାଶରେ ଯେଉଁ ଯାନ ଉଡ଼ିକି ଯେଉଁ ଲଢ଼େଇ ହେବ ସେଠି ମଧ୍ୟ ଶୋଭା ପାଇବ ଆମର ଏଇ ଜାତୀୟ ପତାକା, ଯିଏକି ସମୀରର ସ୍ରୋତ ଦେଇ, ପବନର ସ୍ରୋତ ଦେଇ ବାଟ କାଟି ଫରଫର ହୋଇ ଉଡ଼ିବ। ତେଣୁ ଇଏ ଆମ ଦେଶର ଅମୂଲ୍ୟ ସମ୍ପଦ, ଜାତୀୟ ସମ୍ପଦ। ରଖିବ ଏ ଆମ ମାନ ଏ ସଂସାରେ, ବଢ଼ାଇବ ଆମ ଜାତିର ଟେକ, କରିବ ନିକର ଦେଶୁ ଦେଶେ ଯାହା କରିଅଛି ମର୍ତ୍ତେ ଜାତି ବୈରଖ। ତେଣୁ ଏ ଜାତୀୟ ପତାକା ଏ ସଂସାରରେ, ଏ ସମଗ୍ର ବିଶ୍ୱରେ, ସମଗ୍ର ପୃଥିବୀ ପୃଷ୍ଠରେ ଆମର ମାନ ରଖିବ, ଆମ ଜାତିର ଟେକ ରଖିବ, ନିଶ୍ଚିତ ଟେକ ରଖିବ। କରିବ ନିକର ଦେଶୁ ଦେଶେ ଯାହା କରିଅଛି ମର୍ତ୍ତେ ଜାତି ବୈରଖ। ଅର୍ଥ ପ୍ରତ୍ୟେକ ଦେଶରେ ପ୍ରତ୍ୟେକ ଦେଶର ଝଣ୍ଡା, ପ୍ରତ୍ୟେକ ଦେଶର ପତାକା ଯେମିତି ନିଜ ଦେଶର ଗୌରବ ବୀରତ୍ୱର ବ୍ୟାଖ୍ୟା କରେ, ସେହି ପ୍ରକାର ନିକର ଅର୍ଥ ନିଶ୍ଚୟ କରିବ। ଇଏ ନିଶ୍ଚୟ ମର୍ତ୍ତ୍ୟରେ ଆମ ଦେଶର ସମ୍ମାନ, ଆମ ଦେଶର ବୀରତ୍ୱକୁ ବ୍ୟାଖ୍ୟା କରିବ ଏଇ ବୈରଖ, ଏଇ ପତାକା। ତେଣୁ ଇଏ ସାମାନ୍ୟ ପତାକା ନୁହେଁ, ଇଏ ଆମର ଅମୂଲ୍ୟ ସମ୍ପଦ ଅଟେ। ତେଣୁ ଏ ଯେ ଆମ ଜାତିର ଦେବତା, ଜୁହାରିବା ଆଜି ଚାଲରେ ସର୍ବେ, ଯେତେ ଫର ଫର ଉଡ଼ିବ ଏ ସେତେ ହୃଦୟ ଆମର ନାଚିବ ଗର୍ବେ। କ'ଣ କହୁଛନ୍ତି? ତେଣୁ ଇଏ ସାମାନ୍ୟ ପତାକା ନୁହେଁ, ଇଏ ଆମର ଜାତିର ଦେବତା ଅଟେ।
ଆମର ଠାକୁର ଅଟେ, ଆମର ପୂଜ୍ୟ ଅଟେ। ତେଣୁ ଚାଲ ଆମେ ସମସ୍ତେ ମିଶିକି ତାକୁ ଜୁହାରିବା, ତାକୁ ପ୍ରଣାମ କରିବା, ଭକ୍ତିପୂତ ଭାବରେ ତା ତଳେ ମୁଣ୍ଡ ନୁଆଇଁ ଜାତୀୟ ସଙ୍ଗୀତକୁ ଗାନ କରିବା। ଯେତେ ଫରଫର ଇଏ ଉଡ଼ିବ, ସେତେ ଆମ ହୃଦୟ ନାଚି ଉଠିବ, ଗର୍ବ ବୀରତ୍ୱର ବ୍ୟାଖ୍ୟା ଗାଇବ ଇଏ ପତାକା। ତେଣୁ ଇଏ ସାମାନ୍ୟ ପତାକା ନୁହେଁ, ଇଏ ଆମ ଦେଶର ଅମୂଲ୍ୟ ସମ୍ପଦ, ଆମ ଦେଶର ବୀରତ୍ୱ, ତ୍ୟାଗ, ବଳିଦାନ, ପ୍ରଗତି ସମସ୍ତଙ୍କର ପ୍ରତୀକ ଅଟେ ଇଏ ଆମର ଜାତୀୟ ପତାକା, ତିରଙ୍ଗା ପତାକା। ପ୍ରକୃତରେ ବାସ୍ତବରେ ଏଠାରେ କବି ଗୋଦାବରୀଶ ମିଶ୍ର ଏତେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି, ନିହାତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ତେଣୁ ଏ କବିତାଟିକୁ ଭଲ ଭାବରେ ପଢ଼ିବ ଆଉ ବୁଝିବାକୁ ଚେଷ୍ଟା କରିବ। ଯଦି ନ ବୁଝି ହେଉଛି, ତାହେଲେ କିଛି କମେଣ୍ଟ ଦେବ, ମୁଁ ବି ତା'ର କୋଶ୍ଚିନ୍ର କିଛି ଆନ୍ସର୍ କରିବା ପାଇଁ ଚେଷ୍ଟା କରିବି। ତ ଯଦି ଭଲ ଲାଗିଛି, ତ ଆମ ଚ୍ୟାନେଲ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।